ସମସ୍ତେ ଏକାଥରରେ କହିବେ, ଯଦି କାମ ନ ହେବ ଭୋଟ ବର୍ଜନ କରିବେ କି ସମସ୍ତେ? କାମ ନ ହେବ ଭୋଟ ବର୍ଜନ କରିବେ କି?
ମାଗିବାକୁ ଯୋଉ ଆଇବେ, ଏ ଗାଁର ସମସ୍ୟା ଦେଖିକିରି ତ୍ରିନାଥ ମନ୍ଦିର ସେପଟାକ ରହିବା କଥା, ଏ ଗାଁରେ ମୁଣ୍ଡ ପୁରେଇବା କଥା ଉଚିତ ନୁହଁ।
ମାଉସୀ, ସରକାର କାହା ପାଇଁ?
ସରକାର ସବୁ ପାଇଁ, ଧନୀ ଲୋକ ପାଇଁ ଏକା କହିଛନ୍ତି, ଆଉ ଗରିବ ଲୋକ ହେଇନି।
ଆଜ୍ଞା, ଛେଳିଗଡ଼ ପାଣି କହି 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 ନେତା ଯାକ ଭୂତା କରିଦେଲେଣି, କିନ୍ତୁ ଚାଷୀ ଅବସ୍ଥା ହଉଛନ୍ତି ଖଦପୁରୀରେ।
ଗାଁରେ 350 ବସ୍ତି ଅଛନ୍ତି, ଗୋଟେ ଅଙ୍ଗନବାଡ଼ି ନାହିଁ। ପିଲାମାନେ ଅତନ୍ତ ହେଇକିରି ପାଠ ପଢୁନାହାନ୍ତି, ପିଲାମାନେ ମା ମାନେ ଘର ଭିତରେ ରଖୁଛନ୍ତି।
କୌଣସି ନାହିଁ, ରୋଡ ଖାଲ ଢେପ ସବୁ, କିନ୍ତୁ ଗାଁରେ କ'ଣ ସବୁ ପଇସା ଖାଲି ଭିଡୁଛନ୍ତି ନା, କାମ ଉନ୍ନତି କିଛି କାଣ୍ଡସର ଗାଁରେ ହଉନାହିଁ। ସେଇପାଇଁ ଆମେ ଯୋଉ କୌଣସି ନେତା ହଉତୁ, କିନ୍ତୁ ଆମ ଗାଁର ଉନ୍ନତି ଦରକାର, କାଣ୍ଡସର ଗ୍ରାମର ଉନ୍ନତି ଦରକାର। ଆମର କୌଣସି ବିକାଶ ହଉନାହିଁ। ସେଇପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯିଏ ଆମକୁ ଏ ଦେବୀ ବୋଲି କହିବ ସେମାନଙ୍କୁ ଆମେ ଭୋଟ ଦେବୁ, ଯିଏ ଦେବନି ଆମେ ସେମାନଙ୍କୁ ଆମେ ଭୋଟ ଦେବା ନାହିଁ। ଭୋଟ ଫ୍ଲାସ୍ ହଉ।
ଆସୁଛି ସାଧାରଣ ନିର୍ବାଚନ, ନେତାମାନେ ଆସିବେ, ଭୋଟ ଭିକ୍ଷା କରିବେ। ଭୋଟ ଭିକ୍ଷା ସମୟରେ ଏ ଗ୍ରାମ ଲୋକମାନେ ନେତାମାନଙ୍କୁ କ'ଣ କରି ପ୍ରଶ୍ନ ପଚାରିବେ, ଏ ଗ୍ରାମ କେତେ ହେଇଛି ବିକାଶ, ତାହାର ଚିତ୍ର ଭୋଟରମାନେ କହିବେ। ମୋ ପାଖରେ ଅଛନ୍ତି ଗ୍ରାମର ଅନେକ ବୁଢ଼ୀ ମାଉସୀମାନେ ଅଛନ୍ତି, ତା ସହିତ ବୃଦ୍ଧା ମା ବାପାମାନେ ଅଛନ୍ତି, ତା ସହିତ ଏଠି ଅନେକ ଯୁବକମାନେ ମଧ୍ୟ ଅଛନ୍ତି। କ'ଣ ରହିଛି ଏହାର ଗ୍ରାମର ସମସ୍ୟା ଏବଂ କିଭଳି ଚାଲିଛି ଏଇ ଗାଁର ହାଲଚାଲ, ଆମେ ପଚାରି ବୁଝିବା। ଭୋଟରମାନଙ୍କ ମନରେ କ'ଣ ଚାଲିଛି ତା ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ବାପାଙ୍କ ଠାରୁ ଆରମ୍ଭ କରିବା। ଆଜ୍ଞା, ପ୍ରକୃତରେ ଆପଣଙ୍କ ଗାଁରେ ସବୁ କିଛି ଠିକଠାକ ଚାଲିଛି କି?
ଠିକ ଠାକ ନାହିଁ ଆଜ୍ଞା ଏ ଗାଁରେ।
ଆଚ୍ଛା, କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ସମସ୍ୟା ଆଜ୍ଞା, ସବୁଠୁ ବଡ଼ ସମସ୍ୟା ପିଲାମାନେ ଛୁଆମାନେ ଅଙ୍ଗନବାଡ଼ି ଯିବା ପାଇଁ ବଡ଼ ସମସ୍ୟା ପଡ଼ିଛି। ଏ ଗାଁରେ ଅଙ୍ଗନବାଡ଼ି ନାହିଁ। ଆଜିକାଲି ଦେଖୁଛି ଆଦିବାସୀ ଗାଁରେ ଅଙ୍ଗନବାଡ଼ି ଅଛି, ଏଟା ବଡ଼ କାଣ୍ଡସର ଗାଁରେ 350 ବସ୍ତି ଅଛନ୍ତି, ଗୋଟେ ଅଙ୍ଗନବାଡ଼ି ନାହିଁ। ପିଲାମାନେ ଅତନ୍ତ ହେଇକିରି ପାଠ ପଢୁନାହାନ୍ତି, ପିଲାମାନେ ମା ମାନେ ଘର ଭିତରେ ରଖୁଛନ୍ତି। କଲ୍ୟାଣ ଇଆଡ଼େ କଲ୍ୟାଣ ମଣ୍ଡପ ଗୋଟେ ନାହିଁ, ଗାଁର ରାସ୍ତାଘାଟ ଠିକ ନାହିଁ, ଏଇ ସମସ୍ୟାରେ ପଡ଼ିଛନ୍ତି।
ଆଚ୍ଛା, 350ରୁ ଉର୍ଦ୍ଧ୍ୱ ପରିବାର ରହିଛି, ଗୋଟିଏ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ?
ନାହିଁ, କୋଉଠି ଗୋଟେ ଘର ଗୋଟେ ନାହିଁ। ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଆଚ୍ଛା ତିନି ଗାଡ଼ି କରିକି ଦେଖିକିରି ଯାଆନ୍ତୁ, ନହେଲେ କୋଉ ମନ୍ତ୍ରୀ ପୁଅ ଆଇଲେ ଦେଖିକିରି ଯାଆନ୍ତୁ, କୋଉ ନେତା ଆଇଲେ ଦେଖିକିରି ଯାଆନ୍ତୁ। ଏ ଗାଁରେ ଅଙ୍ଗନବାଡ଼ି ନାହିଁ, କଣ ପାଇଁ ନାହିଁ? ତାହେଲେ ଏତେ ଆଦିବାସୀ ଗାଁ ଏ ଗାଁ ଏତେ ଛୋଟ।
ଆଚ୍ଛା ଆଜ୍ଞା, ଯଦି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଅଙ୍ଗନବାଡ଼ି ଯିଏ ଚାକିରି କରୁଥିବା ସେଇ ଦିଦି ଜଣକ ଅଛନ୍ତି କି?
ସେ ଦିଦି ଆମ ଗାଁ ଲୋକ ନାହିଁ, ସେ ପଦା ଗାଁ ଲୋକ।
ଅନ୍ୟ ବାହାର ଲୋକ ଚାକିରି
ହଁ, ଚାକିରି କରୁଛନ୍ତି।
ଆସୁଛନ୍ତି ଏମାନେ ପିଲାଙ୍କୁ ପାଠ ପଢିବା ପାଇଁ?
କେବେ ଆସୁଛି କେବେ ଆସିଲେ କଣ ଗ୍ୟାରେଣ୍ଟି ଅଛି? ଆସୁଥିବ ନ ଆସୁଥିବ, କୋଉଠି ପଢେଇବ? କୋଉଠି ପଢେଇବ? ଘର ତ ନାହିଁ।
ନିଶ୍ଚିତ ଅଙ୍ଗନବାଡ଼ି
ପଢେଇ ପାରେ, ଯଦି ପଢେଇବ ରୋଡରେ ବସେଇ ପିଲାମାନଙ୍କୁ ରୋଷେଇ ବାସ କରି ପାଠ ପଢେଇ ପାରେ ରାସ୍ତାଘାଟରେ, କିନ୍ତୁ ଘର କାହିଁ?
ନିଶ୍ଚିତ ସବୁଠୁ ବଡ଼ ସମସ୍ୟା ଏଇ କାଣ୍ଡସର ଗ୍ରାମରେ ଅଙ୍ଗନବାଡ଼ି ଗୃହ ନାହିଁ। କାରଣ ଏଠି ଅନେକ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ସେମାନଙ୍କ ପିଲା ପ୍ରଥମ ସ୍ତରରୁ ବା ରାଜ୍ୟ ସରକାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି, ଏଠି କାଣ୍ଡସର ଗ୍ରାମ ପାଇଁ ସାତ ସ୍ୱପ୍ନ ପାଲଟି ଯାଇଛି। ଏ ଦିଦି ଅଛନ୍ତି, ଦିଦି ମଧ୍ୟ ଅନ୍ୟ ଗ୍ରାମର ହେଇଥିବା ଯୋଗୁଁ ଏଠି ଆସି ପାଠ ପଢ଼ାଇବା ଏକ ପ୍ରକାର ଅସୁବିଧା ହେଉଛି। ନିଶ୍ଚୟ ଆଉ କ'ଣ ରହିଛି ସମସ୍ୟା ଆମେ ଆଲୋଚନା କରିବା। ଆଜ୍ଞା, ଆଉ କ'ଣ ରହିଛି ସମସ୍ୟା? ଏ ଗାଁର ସବୁ କ'ଣ ସମସ୍ୟା ରହିଛି ଆଜ୍ଞା? ଆଉ କ'ଣ ସମସ୍ୟା?
ସମସ୍ୟା ଆଜ୍ଞା ଦେଖନ୍ତୁ, ଏ ଅଙ୍ଗନବାଡ଼ି ଆମର ଯୋଉ ଏ କ'ଣ କଲ୍ୟାଣ ମଣ୍ଡପ ଏଇଟା ଅଧା ପଡ଼ିଛି। ଆମ ମଠ ପ୍ରତ୍ୟେକ ଗାଁ ଦେଖନ୍ତୁ, କାଣ୍ଡସର ଗ୍ରାମ ଦେଖନ୍ତୁ, ବହୁତ ମାନେ ଯିଏ ସିଏ ପକେଟରେ ପଇସା ପକାଉଛନ୍ତି, କିନ୍ତୁ ଗାଁର ଉନ୍ନତି କୌଣସି ନାହିଁ। ରୋଡ ଖାଲ ଢେପ ସବୁ, କିନ୍ତୁ ଗାଁରେ କ'ଣ ସବୁ ପଇସା ଖାଲି ଭିଡୁଛନ୍ତି ନା, କାମ ଉନ୍ନତି କିଛି କାଣ୍ଡସର ଗାଁରେ ହଉନାହିଁ। ସେଇପାଇଁ ଆମେ ଯୋଉ କୌଣସି ନେତା ହଉତୁ, କିନ୍ତୁ ଆମ ଗାଁର ଉନ୍ନତି ଦରକାର, କାଣ୍ଡସର ଗ୍ରାମର ଉନ୍ନତି ଦରକାର। ଆମର କୌଣସି ବିକାଶ ହଉନାହିଁ। ସେଇପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯିଏ ଆମକୁ ଏ ଦେବୀ ବୋଲି କହିବ ସେମାନଙ୍କୁ ଆମେ ଭୋଟ ଦେବୁ, ଯିଏ ଦେବନି ଆମେ ସେମାନଙ୍କୁ ଆମେ ଭୋଟ ଦେବା ନାହିଁ। ଭୋଟ ଫ୍ଲାସ୍ ହଉ।
ଦ୍ୱିତୀୟ ସମସ୍ୟା, କାଣ୍ଡସର ଗ୍ରାମରେ ଏକ ପ୍ରକାର କଲ୍ୟାଣ ମଣ୍ଡପର ଅଧପନ୍ତରିଆ ହେଇ ରହିଛି, ତା କାମ ସମ୍ପୂର୍ଣ୍ଣ ହୋଇନାହିଁ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା।
ଛେଳିଗଡ଼।
ଆଜ୍ଞା।
ଆଜ୍ଞା, ଛେଳିଗଡ଼ ପାଣି କହି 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 ନେତା ଯାକ ଭୂତା କରିଦେଲେଣି, କିନ୍ତୁ ଚାଷୀ ଅବସ୍ଥା ହଉଛନ୍ତି ଖନ୍ଦପୁରୀରେ।
ଖାଲି
ଖନ୍ଦପୁଡ଼ି ମିଳୁନାହିଁ, ଖନ୍ଦପୁଡ଼ିର କିଛି କହୁନାହାନ୍ତି। ଚାଷୀ ଯୋଉ ଅବସ୍ଥା ହେଲେ ଆମେ ଲକ୍ଷ୍ମୀନାରାୟଣପୁରଠୁ ଛେଳିଗଡ଼ ପାଣି ଏରାବନ୍ଧରେ ପକେଇକିରି ସାନବେଳା ଯାଇ ନେବି ବୋଲି ଆମକୁ ଭୂତେଇଲେ। ହେଲେ ସୁଦ୍ଧା ଛେଳିଗଡ଼ ପାଣି ଆଇବାକୁ ଆମକୁ ରାସ୍ତା ମିଳୁନି। ଆମ ଚାଷୀ ଖନ୍ଦପୁରରେ ଆମେ ହନ୍ତସନ୍ତ ହେଇକିରି ମରୁଛୁ।
ନିଶ୍ଚିତ ପାନୀୟ ଜଳର ସମସ୍ୟା ନହେଲେ ମଧ୍ୟ ଜଳସେଚନର ଅଭାବ ରହିଛି। କାରଣ ଯେତେ ଏଇ ଘୋଡ଼ାଳ ଡ୍ୟାମ୍ ସଂଯୋଗରେ ରହିଥିବା ଛେଳିଗଡ଼ ପ୍ରକଳ୍ପ ଏଠି କାମ କରୁନାହିଁ। ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ସମସ୍ତ ପାଇଁ ବା ଏବଂ ରାଜ୍ୟ ସରକାର ସବୁବେଳେ ବଡ଼ ବଡ଼ ସଭାରେ, ବଡ଼ ବଡ଼ ମିଟିଂରେ ଭାଷଣ ଦେଉଥିବା ଚାଷୀ କଲେ ଉନ୍ନତ ସକଳ ଉନ୍ନତ, ଏହାର ନଗ୍ନ ଚିତ୍ର ବାରି ହେଇଯାଉଛି।
ଏଇ କାଣ୍ଡସର ଗ୍ରାମରୁ। କିଛି ଯୁବକ ଭାଇମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ନାଇଁ ନାଇଁରେ ଚାଲିଛି କାଣ୍ଡସର ଗ୍ରାମ, କ'ଣ ରହିଛି ସମସ୍ୟା?
ସ୍କୁଲ ସାଇରେ କିଛି ରୋଡ ଫୋଡ କିଛି ନାହିଁ। ମାଷ୍ଟର ପିଲାମାନେ ସବୁ କାଦରେ ଯିବା ଆସିବା କରୁଛନ୍ତି। ଗୋଡ଼ ଫୋଡ଼ ବି ଅଧିକ ଅଧିକ ପାଣି ରହୁଛି। ତା ପାଇଁ କିଛି ଚାହୁଁଛୁ ଉନ୍ନତି କରିବା ପାଇଁ।
ଆଚ୍ଛା, ରାସ୍ତାଘାଟର ସମସ୍ୟା, କାରଣ ଯେଉଁ କାଣ୍ଡସର ଗ୍ରାମରେ ରାସ୍ତା ଗୁଡ଼ିକ ରହିଛି ଯିବା ଆସିବା ପାଇଁ ଭୟଭୀତ ଅବସ୍ଥାରେ ରହିଛି ବୋଲି ଲୋକ ଅଭିଯୋଗ କରୁଥିଲେ। ବର୍ତ୍ତମାନ ଶିକ୍ଷା ବିଷୟରେ ଆଲୋଚନା କରିବା। ଶିକ୍ଷାର ନିଶ୍ଚିତ ନିଶ୍ଚିତ ଏଠି ଅଛନ୍ତି ସେଇ ଆଜ୍ଞା, ପରିଚୟଟା ଆଜ୍ଞା ଆପଣଙ୍କର?
ଆଜ୍ଞା ପାର୍କ ବିଷୟରେ।
ଏସ୍ ରୋହିତ ରେଡ୍ଡି।
ଆଚ୍ଛା।
ସ୍କୁଲର ସଭାପତି।
ଆଚ୍ଛା ଆଜ୍ଞା, କେମିତି ଚାଲିଛି ଆପଣଙ୍କର? ନାଇଁ ନାଇଁରେ ଚାଲିଛି କାଣ୍ଡସର, ନା ଅଛି କଲ୍ୟାଣ ମଣ୍ଡପ, ନା ଅଛି ରାସ୍ତାଘାଟ, କେମିତି ଆପଣଙ୍କର ସ୍କୁଲ କଥା କେମିତି କ'ଣ ଚାଲିଛି?
କିଛି ନାହିଁ। ସ୍କୁଲ ବିଷୟରେ ବୋଲେ ଦୁଇଟା ରୁମ୍ ଅଛି ଆଉ ଗୋଟେ ଅଫିସ ରୁମ୍ ଅଛି। ପିଲାମାନଙ୍କୁ ପାଠ ପଢ଼ିବାକୁ ଅସୁବିଧା ହେଉଛି। ମାଷ୍ଟର ପାଞ୍ଚଟା ଅଛନ୍ତି।
ଆଚ୍ଛା, ଶ୍ରେଣୀ ଗୃହ କେତେଟା ଅଛି?
ଶ୍ରେଣୀ ଗୃହ ଦୁଇଟା ଅଛି।
କେତେଟା ପିଲା ପାଠ ପଢୁଛନ୍ତି?
ପିଲା 100ରୁ ଉର୍ଦ୍ଧ୍ୱ ହେବେ।
100ରୁ ଉର୍ଦ୍ଧ୍ୱ?
ହଁ, 100ରୁ ଉର୍ଦ୍ଧ୍ୱ ପିଲା ହେବେ।
ଦିଟା ରୁମ୍ କେମିତି ପାଠ?
ଦୁଇଟା ରୁମ୍ରେ ପିଲା ପାଇଁ ପାଠ ପଢ଼ିବାକୁ ଅସୁବିଧା ହେଉଛି। ମାଷ୍ଟର ଅଛନ୍ତି, କିନ୍ତୁ ରୁମ୍ ଆମର ଆବଶ୍ୟକ।
ଆଚ୍ଛା, ଶ୍ରେଣୀ ଗୃହର ଅଭାବ। ଯେଉଁ ରାଜ୍ୟ ସରକାର ଶିକ୍ଷା ସର୍ବଶିକ୍ଷା ଅଭିଯାନରେ ଅନେକ ଯୋଜନା ଚାଲିଛି, କିନ୍ତୁ ଏଠି ଏକ ପ୍ରକାର ଠପ୍ ହୋଇଯାଇଛି। ନିଶ୍ଚିତ ଆଉ କିଛି ମାଉସୀ, ଆଜ୍ଞା ମାଉସୀ, କ'ଣ ସମସ୍ୟା ମାଉସୀ ତମର, ନା ସବୁ ଖୁସିରେ ଅଛ?
ଆମର ଇନ୍ଦିରାବାସ ଘର ମିଳିନି ବାବୁ, ଆଉ ଆମେ କେମିତି ଚଳିବୁ? ଆମର ଘର ଦେଖୁତୁ, ଆମକୁ ଦେଖୁତୁ। ଆମର ପୁଅ ଝିଅ ନାହାନ୍ତି, କିଏ ନାହାନ୍ତି, ଆମେ ଖାଲି ଆମ ବୁଢା ବୁଢୀ ଏକା ଅଛୁ। ଆଉ ସବୁକୁ ଦେଉଛନ୍ତି ଧନୀ ଲୋକକୁ, ଆମକୁ ଗରିବ ଲୋକକୁ ଦେଇ।
ମାଉସୀ, ସରକାର କାହା ପାଇଁ?
ସରକାର ସବୁ ପାଇଁ, ଧନୀ ଲୋକ ପାଇଁ ଏକା କହିଛନ୍ତି, ଆଉ ଗରିବ ଲୋକ ହେଇନାହାନ୍ତି।
ନିଶ୍ଚିତ ଏଠି ଆରମ୍ଭରୁ ଯଦି କହିବା, ଘରେ ନ ପଶୁଣୁ ଚାଳ ବାଜିବା। ନିଶ୍ଚିତ କାଣ୍ଡସର ଗ୍ରାମରେ ଅନେକ ସମସ୍ୟା ରହିଛି, ନାଇଁ ନାଇଁରେ ଚାଲିଛି। ନିଶ୍ଚିତ ଭାଇମାନେ, ସମସ୍ତଙ୍କୁ ଗୋଟେ କଥା ପଚାରିବି, ଯଦି ଆପଣଙ୍କର ଅସୁବିଧାର ସମାଧାନ ବାଟ ନ ଫିଟିବ, ଆଗକୁ କ'ଣ ସବୁ ରହିବ ଭାଇ?
ଆମେ ଭୋଟ ଦବା ନାହିଁ। ଆମକୁ ଯିଏ ଭଲ ଦେଖିବ, ଆଗେ କହିବ, ଆମ ପ୍ରତିଶ୍ରୁତି ଦବ, କନଫର୍ମ।
ଯୋଉମାନେ ଭୋଟ ପାଇଁ ଆଇବେ, ରାତି ପାଇଲେ ଭୋଟ ପାଇଁ ଆଇବେ, ଲୋକର ସମସ୍ୟା କିଏ ଦେଖିବନି। ଏମିତି କେତେ ମନ୍ତ୍ରୀ ଆଇକିରି କେତେ ବାଚସ୍ପତି ବି ଥିଲେ, ଏମିତି ସବୁ ଯାକ ସମସ୍ୟା ଗଲା। ଏ ଆମ ଗାଁର ହାତୀ କରିଦେବି, ଛତି କରିଦେବି, ସବୁକୁ ତମକୁ ପାଣି ଯୋଗ କରିଦେବି କହିବା ଲୋକ ଅଧିକା ଅଛନ୍ତି। କାଲିକି ଯେ ଭୋଟ ମାଗିବାକୁ ଯୋଉ ଆଇବେ, ଏ ଗାଁର ସମସ୍ୟା ଦେଖିକିରି ତ୍ରିନାଥ ମନ୍ଦିର ସେପଟାକ ରହିବା କଥା, ଏ ଗାଁର ମୁଣ୍ଡ ପୁରେଇବା କଥା ଉଚିତ ନୁହଁ।
ପୁରେଇ ଦେବେ ନେତାକୁ, ପୁରେଇ ଦେବେନି?
ନାଇଁ ନାଇଁ ନାଇଁ।
ଆମର ଦାବି ପୂରଣ ହବା ଦରକାର। ଆମ ଦାବି ପୂରଣ ଲୋକ।
ସମସ୍ତେ ଏକାଥରରେ କହିବେ, ଯଦି କାମ ନ ହେବ ଭୋଟ ବର୍ଜନ କରିବେ କି ସମସ୍ତେ? କାମ ନ ହେବ ଭୋଟ ବର୍ଜନ କରିବେ? ଏଠି ଆଉ କିଛି ଲୋକ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ପ୍ରକୃତରେ କାଣ୍ଡସର ଗ୍ରାମ ପୁରା ସମସ୍ତେ ଖୁସି ଅଛନ୍ତି ନା କଣ ସମସ୍ୟା ରହିଛି?
ଖୁସି ଆଜ୍ଞା। ରାସ୍ତା ନାହିଁ, ଘାଟ ନାହିଁ, କୌଣସି ପ୍ରକାର ରାସ୍ତା ନାହିଁ, କୌଣସି ପ୍ରକାର ପିଲାମାନଙ୍କ ସମାଧାନ ନାହିଁ, ପାଣିର ବ୍ୟବସ୍ଥା କିଛି ନାହିଁ। ବହୁତ ଗରିବ ଅବସ୍ଥାରେ ଚଳୁଛନ୍ତି। ସମସ୍ତେ ଆସୁଛନ୍ତି, ନେତା ମନ୍ତ୍ରୀ ମାନେ ସବୁ ଆସୁଛନ୍ତି, ଭୋଟ ଦେଇଦିଅ, ଭୋଟ ଦିଅ। ଭୋଟ ଦେଲା ପରେ ତାଙ୍କ ତାଙ୍କ ରାସ୍ତା ଆଉଛନ୍ତି, କାହାକୁ କିଏ ପଚାରିବାକୁ ନାହିଁ। ବୁଝିପାରିଲେ ଆଜ୍ଞା? ଶୁଣନ୍ତୁ, ମୋ କଥା କହୁଛି। ମୋ ନାଁ ରଙ୍କ ପାତ୍ର, ବୁଝିପାରିଲେ? ମୋର ଭାର୍ଯ୍ୟା ହେତୁ କାଳ ହେଇଯାଇଛନ୍ତି। ପଡ଼ିପତ୍ର ଅନ୍ତର୍ଗତ କାର୍ଡ଼ ମୋତେ ଆମ ଗାଁକୁ 10 ଘର ଉଜ୍ଜଳ ସାହୁ ଯେତେବେଳେ ସରପଞ୍ଚ ଥିଲେ ଭିତରୁ।
ବଡ଼ ଦୁର୍ନୀତି ଅଛି। ଏ ଗାଁର ରୋଡ ଘାଟ ଠିକ ନାହିଁ। ଇଆଡ଼େ ଆମର ଜଳ, ଆମର ଜମିକି ଜଳ ନାହିଁ। 2 ନମ୍ବର କଲ୍ୟାଣ ମଣ୍ଡପ ବି ନାହିଁ। ପାର୍କ ଆପଣ ଦେଖିବେ, ବୋର୍ଡ ଅଛି କିନ୍ତୁ ପାର୍କ ନାହିଁ। ଆପଣ ବି ଯାଇକି ଦେଖିକିରି ଫଟୋ ଫଟୋ କାଢିକି ବି ଆପଣ ଛାଡ଼ି ପାରିବେ। ବୋର୍ଡ ଅଛି କିନ୍ତୁ ପାର୍କ ନାହିଁ।
ଆଚ୍ଛା ଆଜ୍ଞା, ବୋର୍ଡ ମାରା ହେଇଛି, ପାର୍କ ନାହିଁ?
ପାର୍କ ନାହିଁ, ବୋର୍ଡ ମରା ହେଇଛି ଆଜ୍ଞା, ପାର୍କ ନାହିଁ।
ଆଚ୍ଛା ଆଜ୍ଞା, ବୋର୍ଡ ମାରା ହେଇଛି, ପାର୍କ ନାହିଁ?
ନାଇଁ, ପାର୍କ ନାହିଁ।
ବୋର୍ଡ ମାରା ହେଇଛି, ପାର୍କ ନାହିଁ।
ପାର୍କ ନାହିଁ।
ନିଶ୍ଚିତ କୋଉଠି ନା କୋଉଠି ବର୍ତ୍ତମାନ ଏଇ କାଣ୍ଡସର ଗ୍ରାମରେ ନାଇଁ ନାଇଁରେ ଚାଲିଛି। ଅନେକ ସମସ୍ୟା ଘେରରେ ରହିଛି କାଣ୍ଡସର ଗ୍ରାମ। ନା ଏଠି ସ୍ଥାନୀୟ ସରପଞ୍ଚଙ୍କ କାର୍ଯ୍ୟରତାରେ ଏଠି ରାଜଧର୍ମ ପାଳନ କରୁଛନ୍ତି, ନା ଏଠି ବିଧାୟକ ହୋଇଥିବା ବିଧାୟକ ବାବୁମାନେ ବା ନେତାମାନେ ଏଠି କାମ କରୁଛନ୍ତି। ଭୋଟ ସମୟରେ ଆସୁଛନ୍ତି, କଥା କହୁଛନ୍ତି, ଭୋଟ ହାତୁଛନ୍ତି, କିନ୍ତୁ ଭୋଟ ସରିଗଲା ପରେ ଲୋକଙ୍କ ସମସ୍ୟା ସମାଧାନ କରୁନାହାନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଆଗାମୀ ସାଧାରଣ ନିର୍ବାଚନରେ ଲୋକମାନେ ଭୋଟ ବର୍ଜନ କରିବେ ବୋଲି ଯେଉଁ ଧମକ ଦେଇଛନ୍ତି, ଏଇ ଭୋଟ ବର୍ଜନର ଧମକ ବା ଦାବିକୁ ନେଇ ନେତାମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏଇ କାଣ୍ଡସର ଗ୍ରାମ ଲୋକଙ୍କୁ କ'ଣ ବୁଝେଇ ନିର୍ବାଚନ କରୁଛନ୍ତି, ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।